ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମ୍ମୁଖରେ ଆଜି ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ତତ୍ତ୍ୱାବଧାନରେ ଏକତ୍ରିତ ଛେଣ୍ଡିପଦା ଡାକ ବଙ୍ଗଳାଠାରେ ଏକ ରାଲି ଶୋଭାଯାତ୍ରା କରିବା ସହ ରାଜ୍ୟ ସରକାରଙ୍କ ଅପାରଗତାକୁ ନାରା ଦେଇ ଛେଣ୍ଡିପଦା ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତ ସରକାର ସମସ୍ତ ଯୋଜନାକୁ ରାଜ୍ୟରେ ସଠିକ୍ ଭାବେ ସାମିଲ ନ କରିବା ଏବଂ ସରକାରଙ୍କ ଦ୍ୱାରା ନିର୍ମିତ ହେଉଥିବା ଯୋଜନାକୁ ରାଜ୍ୟ ସରକାରଙ୍କ ଯୋଜନା କହି ସାଧାରଣ ଲୋକଙ୍କ ପାଖରେ ବାହା ବାହା ନେବା, ଏସବୁକୁ ଆଧାର କରି ଏ ଆନ୍ଦୋଳନ ଡକରା ଦିଆଯାଇଥିଲା। ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ଅଣଦେଖା କରିବା ଏବଂ ଆୟୁଷ୍ମାନ ଯୋଜନାକୁ ଠିକ୍ ଭାବେ ପ୍ରଣୟନ ନ କରିବା, ଏସବୁକୁ ନେଇ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜନେତା ହୁଅନ୍ତୁ ବା ବ୍ଲକ କୌଣସି କର୍ମଚାରୀ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବଡ଼ ଧାରଣା ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ନିର୍ବାଚନ ସରିଲା ପରେ ଭାରତୀୟ ଜନତା ପାର୍ଟି ଏମାନେ ଯେଉଁ 5T କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ 5ଟି ଟି କଥା କହୁଥିଲେ, ସେଥିରୁ ସେମାନେ କରୁନାହାନ୍ତି। ତେଣୁକରି କେନ୍ଦ୍ରୀୟ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି ସରକାର ନିଜେ ମୋଦି କହିଲେ ଯେ ଭାରତବର୍ଷରେ କେହି ଆଉ ମାନେ କଚ୍ଚା ଘର ରହିବେନି, ସମସ୍ତେ ପକ୍କା ଘର ରହିବେ। ସେ ଯେଉଁ ଯୋଜନା କରାହେଇଛି, ସେ ଯୋଜନାକୁ ଏମାନେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କର ନିଜ ନାମରେ ମୋ ଘର ଯୋଜନା ଏବଂ ବିଜୁ ପକ୍କା ଘର, ସେ ଯେଉଁ ୱାର୍କ ଅର୍ଡ଼ର ଦିଆଯାଏ, ସେଥିରେ ଆଗ ଗୋଟେ ଫର୍ଦରେ ୱାର୍କ ଅର୍ଡ଼ର ଦିଆହେଉଥିଲା, ଏବେ 4-6 ଫର୍ଦରେ ୱାର୍କ ଅର୍ଡ଼ର ଦେଉଛନ୍ତି, ଯେଉଁଠି ତାଙ୍କର ବିଜୁ ପକ୍କା ଘର ନାଁରେ ସେ ୱାର୍କ ଅର୍ଡ଼ର ଦେଉଛନ୍ତି। ସେ ଲୋକ ଭାବିବେ ଯେ ଏଇଟା ହେଉଛି ଆମେ ଦେଉଛୁ, ବାଣ୍ଟୁଛୁ କେନ୍ଦ୍ର ପଇସାରେ। ରାଜ୍ୟ ତାର ଯେଉଁ ହାଇଜାକ୍ କରିବା ନୀତି ସେ ବର୍ତ୍ତମାନ ପରିବର୍ତ୍ତନ କରିନି, ନୂଆ ନୂଆ ଡିଜାଇନରେ ସେ ହାଇଜାକ୍ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ଏହାକୁ ଜୋରଦାର ଭାରତୀୟ ଜନତା ପାର୍ଟି ଆଜି ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ। ଯଦି ୟାର କିଛି ମାନେ ସୁବ୍ୟବସ୍ଥା ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁରେ ପୁରପଲ୍ଲୀରେ ପଶିବ ଏବଂ ସମସ୍ତଙ୍କୁ ଜଞ୍ଜାଳ କରିବ ଯେ ଇଏ ତାଙ୍କର ଯେଉଁ ବାଛି ବାଛି ତାଙ୍କର ଯିଏ କୁଜି ନେତା ସେଇମାନଙ୍କୁ ହିଁ ଦେଉଛନ୍ତି, ଘର ଉପରେ ଘର ଦେଉଛନ୍ତି। ଆମେ ଦୃଢ଼ ଜବାବ ବୋଲି ଆମେ ଆଶା କରୁ।
ମୁଖ୍ୟ ମୁଦ୍ଦା ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଆଜି ସ୍ୱଚ୍ଛ ଭାରତରେ ପାଇଖାନା କଥା କୁହନ୍ତୁ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ କଥା କୁହନ୍ତୁ, ଆଜି ଯେତେ କେନ୍ଦ୍ରୀୟ ଯୋଜନା ଅଛି, ନବୀନ ବାବୁ ବର୍ତ୍ତମାନ 20 ବର୍ଷ ପରେ ଲୋକମାନଙ୍କୁ ଠକିବା ପାଇଁ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କେମିତି କରାଯିବ, ପ୍ରଧାନମନ୍ତ୍ରୀ ଆବାସକୁ କିଭଳି ବିଜୁ ଯୋଜନା ଏବଂ ମୋ କୁଡ଼ିଆ ନାଁରେ ବର୍ତ୍ତମାନ ବଣ୍ଟା ଚାଲିଛି। ଆପଣ ସୌଭାଗ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ଲାଇନ୍ ନ ଦେଇ କିଭଳି ତା କର୍ମୀମାନଙ୍କୁ କୁକୁଡ଼ା ଫାର୍ମକୁ ଏବଂ ଦୋକାନ ଘରେ ଲଗାଯାଉଛି ଏବଂ ପାଇଖାନା ଯୋଜନାରେ ବର୍ତ୍ତମାନ ଛେଣ୍ଡିପଦାରେ ଠିକାଦାରୀ କରି ଅତି ନିମ୍ନମାନର କରିଛନ୍ତି ଏବଂ ଯାହାକି ଏଠରୁ ପିସି ଆପଣଙ୍କର ଜେଇ ଠାରୁ ଆରମ୍ଭ କରି ଇଓ ଠାରୁ ଆରମ୍ଭ କରି ବିଡ଼ିଓ, ଏମ୍ଏଲ୍, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ପିସି ନେଇ କେନ୍ଦ୍ରୀୟ ଯୋଜନାକୁ ଭାଗ ବାଣ୍ଟି ଖାଉଛନ୍ତି। ତେଣୁ ଆଗାମୀ ଦିନରେ ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, କେନ୍ଦ୍ରୀୟ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆସିଛି, ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ନବୀନ ବାବୁ ଯେଉଁ ପ୍ରତିବନ୍ଧକ ହେଇଛନ୍ତି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଧରିକି, ବ୍ଲକ ପ୍ରଶାସନକୁ ଧରିକି ଯେଉଁ ଭାଗ ବାଣ୍ଟି ଖାଉଛନ୍ତି, ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ଏ ବିକ୍ଷୋଭ। ଯଦି ଏଥିରେ ପରିବର୍ତ୍ତନ ନ ହୁଅନ୍ତି, ଆଗାମୀ ଦିନରେ ଘରେ ଘରେ ପଶି ଭାରତୀୟ ଜନତା ପାର୍ଟି ଏ କଥାକୁ ଲୋକମାନଙ୍କୁ ବୁଝେଇବ।
ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.